ଫଳାଫଳ ପ୍ରକାଶ ପାଇଛି ନିର୍ବାଚନ ମଣ୍ଡଳୀର। ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜୟୀ ପ୍ରାର୍ଥୀ ଜିତୁ ମିତ୍ର। ତାଙ୍କ ସହିତ ସିଧାସଳଖ କଥା ହେବା, କେତେ ଖୁସି ନିର୍ବାଚନ ଫଳାଫଳକୁ ନେଇ, କ'ଣ କହିବେ? ବିଜୟୀ ଘୋଷଣା ହେଇଛି, ଆପଣ କେତେ ଖୁସି?
ଶୁଣନ୍ତୁ, ଏଇ ଯେଉଁ ବିଜୟ, ଏ ବିଜୟ ଖୋର୍ଦ୍ଧାବାସୀଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଫଳରୁ ମୋର ବିଜୟ। ତେଣୁ ବିଜୟ ହେଲା ପରେ ତ ନିଶ୍ଚିତ ମୁଁ ଆନନ୍ଦିତ, କିନ୍ତୁ ମୁଁ ଏ ବିଜୟର ଏକ ଶ୍ରେୟ ମୁଁ ଚାହୁଁଛି ଯେ ଆମର ଯିଏ ହେଉଛନ୍ତି ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ, କାରଣ ସିଏ ଆଗ୍ରହ ପ୍ରକାଶ କଲେ ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୁଁ ତାଙ୍କ ଦଳର ପ୍ରାର୍ଥୀ ହେବା ପାଇଁ। ଏବଂ ମୁଁ ପ୍ରାର୍ଥୀ ହେଲା ପରେ ମୁଁ ନିଜେ ଅନୁଭବ କଲି ଯେ ବିଜୁ ଜନତା ଦଳର ତୃଣମୂଳରେ ଏବଂ ବିଶେଷ ଭାବରେ ଦରିଦ୍ର କଲ୍ୟାଣ ଯୋଜନାରେ ଯେତେ ହିତାଧିକାରୀମାନେ ଉପକୃତ ହୋଇଛନ୍ତି, ସେମାନଙ୍କର ପ୍ରଚୁର ଆଗ୍ରହ ରହିଛି ବିଜୁ ଜନତା ଦଳକୁ ସମର୍ଥନ ଦେବା ପାଇଁ।
କ'ଣ କହିବେ, ଏଇ ଯେଉଁ ଶ୍ରେୟ ଆପଣ ଦେବେ ଜନତା ଜନାର୍ଦ୍ଦନଙ୍କୁ, କ'ଣ ସବୁ ଉନ୍ନତି ଆପଣ କରିବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର?
ଦେଖନ୍ତୁ, 40 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ 79 ମସିହାରେ ଖୋର୍ଦ୍ଧାର ସେତେବେଳେ ନଗରପାଳ ହେଇଥିଲି, ସିଧାସଳଖ ନିର୍ବାଚନରେ ବିଜୟୀ ହେଇକିରି। ସେତେବେଳେ ଯେଉଁ ମୌଳିକ ସମସ୍ୟା ଥିଲା ସେଗୁଡ଼ାକୁ ଆସ୍ତେ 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 ଆମେ କାର୍ଯ୍ୟକାରୀ କରିଛୁ। ଏବଂ ଆଜି ଖୋର୍ଦ୍ଧା ଲୋକଙ୍କର ମଧ୍ୟ ଅନେକ ଅସୁବିଧା ବିଭିନ୍ନ ସ୍ତରରେ ରହିଛି ଏବଂ ତାକୁ ମୁଁ ନିଜେ ଅନୁଭବ କରିଛି ଏବଂ ପୂର୍ବରୁ ମଧ୍ୟ ମୁଁ ବିଧାୟକ ଥିଲି। କ'ଣ ମୌଳିକ ଅସୁବିଧା ଗୁଡ଼ିକ ମୁଁ ଏଠି ଆପଣଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିବାକୁ ଚାହୁଁନାହିଁ, କିନ୍ତୁ ତାକୁ ଦୂରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ନୂତନ ସରକାର ଆସିବା ପରେ ଯେଉଁ ଇସ୍ତାହାରରେ ଯେତେ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି, ଆମେ ଚେଷ୍ଟା କରିବୁ ଯେ ସେଗୁଡ଼ିକ ଯଦି କାର୍ଯ୍ୟକାରୀ ରାଜ୍ୟ ସରକାର କରନ୍ତି ତାହେଲେ ଖୋର୍ଦ୍ଧା ନିଶ୍ଚିତ ଭାବରେ ତା'ର ଉପକାର ସବୁ ପାଇବ।
ଆମେ ଦେଖୁଥିଲୁ ଆପଣମାନଙ୍କର ଶୁଭେଚ୍ଛୁଙ୍କ ଭିଡ଼ ଲାଗିଛି ଆପଣଙ୍କ ଘରେ, ଫୁଲମାଳ ମଧ୍ୟ ପଡ଼ିଛି ବେକରେ ଏବଂ ଫୁଲ ତୋଡ଼ା ମଧ୍ୟ ଥୁଆ ହେଇଛି। କ'ଣ କହିବେ ଆପଣଙ୍କର ଯେଉଁ କର୍ମୀ ଅଛନ୍ତି ତାଙ୍କୁ କ'ଣ ମନ୍ତ୍ର ଦେବେ?
ମାନେ ଗଣତନ୍ତ୍ରରେ ଜନତା ବା ଆମର ଯେଉଁମାନେ ଶୁଭେଚ୍ଛୁ ଏବଂ ହିତାକାଂକ୍ଷୀ, ସେମାନେ ହେଉଛନ୍ତି ଗଣତନ୍ତ୍ରର ମାଲିକ ଏବଂ ସେମାନେ କେଉଁ ପ୍ରାର୍ଥୀକୁ ଭୋଟ ଦେବେ ସେମାନେ ନିଜେ ତାଙ୍କ ମାନସିକ ସ୍ତରରେ ସେମାନେ ସ୍ଥିର କରନ୍ତି। ଏବଂ ମୁଁ ଧାରାବାହିକ ଭାବରେ ଯେତେ ଥର ବିଧାନସଭାରେ ଠିଆ ହେଲିଣି, ଏଇଟା ମୋର ଷଷ୍ଠ ଥର, ସବୁବେଳେ ମୁଁ ଦେଖିଛି ସେମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ଭୋଟର ଯେଉଁ ରେସିଓ ଆଜି ପର୍ଯ୍ୟନ୍ତ ଯେତେ ଭୋଟ ମୁଁ ପାଉଛି ପ୍ରତ୍ୟେକ ନିର୍ବାଚନରେ ଅଧିକରୁ ଅଧିକ ବଢ଼ି ବଢ଼ି ଯାଉଛି।
ଖୋର୍ଦ୍ଧାର ମୁଖ୍ୟ ସମସ୍ୟା ରହିଛି ଯେଉଁ କ୍ୟାବିନ୍ ସମସ୍ୟା ବା ଉଠାଦି ଦୋକାନୀମାନଙ୍କର ସମସ୍ୟା ରହିଛି, ଏ ସମସ୍ୟା ପ୍ରତି ଆପଣ କେତେ ଦୃଷ୍ଟି ଦେବେ?
ଏଇଟା ତ ସହରାଞ୍ଚଳର ଗୋଟେ ମୌଳିକ ସମସ୍ୟା ଯେଉଁଟା ଆପଣ କହିଛନ୍ତି। ସେ ବିଷୟରେ ମୁଁ 10 ବର୍ଷ କ୍ଷମତାରେ ନଥିଲି, ବର୍ତ୍ତମାନ ସେ ବିଷୟରେ କ'ଣ ଚିନ୍ତନ କରାଯାଇଛି ପୌରପାଳିକା ତରଫରୁ ତା ମୁଁ ଆପଣଙ୍କ ପାଖରେ ରଖିପାରୁନାହିଁ। କିନ୍ତୁ ଏଇ ଯେଉଁ ସମସ୍ୟା ୟାକୁ ସମାଧାନ କରିବା ପାଇଁ ମୁଁ ଯେତେବେଳେ ନଗରପାଳ ଥିଲି ସେତେବେଳେ 500 କ୍ୟାବିନ୍କୁ ଚିହ୍ନଟ କରି ସେମାନଙ୍କୁ ଥଇଥାନ କରିବା ପାଇଁ ଏକ ସ୍ଥାନ ମଧ୍ୟ ସରକାରଙ୍କ ତରଫରୁ ଅଧିକରଣ କରାଯାଇଥିଲା ଏବଂ ସେଠି ଯଦି ସେମାନଙ୍କୁ ଭଲ ଭାବରେ ଥଇଥାନ କରାଯାଏ, ମୁଁ ଭାବୁଛି ଯେ ସେମାନେ ନିଜେ ରାଜି ହେଇଯିବେ ସେ ସ୍ଥାନରେ ରହିକି ବ୍ୟବସାୟ କରିବା ପାଇଁ।
ଆପଣଙ୍କ ଉତ୍ସାହ, ଉଦ୍ଦୀପନା, ଉତ୍କଣ୍ଠାର ପରିସମାପ୍ତି ଘଟିଛି। ବିଜୟକୁ ନେଇକି ଆପଣ କେତେ ଖୁସି?
ବିଜୟକୁ ନେଇକି ତ ସାଧାରଣ ମଣିଷ କେହି ସ୍ୱାର୍ଥ ଉର୍ଦ୍ଧ୍ୱରେ ନୁହେଁ। ବିଜୟ ହେଲା ପରେ ନିଶ୍ଚୟ ଜଣେ ଆନନ୍ଦିତ ହୁଏ, କିନ୍ତୁ ଇଏ ଆନନ୍ଦ କେବଳ ନିଜର ମାନେ ସ୍ୱାର୍ଥ ସିଦ୍ଧି ପାଇଁ ନୁହେଁ। ଏଇ ଯେଉଁ ଆନନ୍ଦ ଇଏ ହେଉଛି ଜନସେବା ପାଇଁ ଏବଂ କିଭଳି ଭାବରେ ଆମେ ଜନତାର ସେବା କରିପାରିବା ସେ ବିଷୟରେ ମଧ୍ୟ ସବୁବେଳେ ଚିନ୍ତନ ରଖିବା।
ନିଶ୍ଚିତ ଭାବରେ ଇଏ ଥିଲେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୟ ପ୍ରାର୍ଥୀ ଜିତୁ ମିତ୍ର। ଆଗାମୀ ଦିନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ କେତେ ଅଗ୍ରଗତି କରିପାରୁଛନ୍ତି ସେଥିପ୍ରତି ରହିବ ଜନତାଙ୍କ ନଜର। ଖୋର୍ଦ୍ଧାରେ କ୍ୟାମ୍ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।